ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ପ୍ରଣାମ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତମ। ଏହି ପର୍ଯ୍ୟାୟକ୍ରମେ ଆମେ ମହାପ୍ରଭୁଙ୍କର ଦିବ୍ୟବାଣୀ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ ଆଲୋଚନା କରୁଥିଲେ। ମହାପ୍ରଭୁ ପୂର୍ବ ପର୍ଯ୍ୟାୟରେ ବ୍ରହ୍ମ ପ୍ରାପ୍ତିର ସାଧନର ଉପାୟ କହୁଥିଲେ, ସରଳ ଉପାୟଟିଏ କହୁଛନ୍ତି। ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ ଶେଷ କରିଥିଲେ। ଏହି ପର୍ଯ୍ୟାୟରେ ଆମେ ତ୍ରୟୋଦଶ ଶ୍ଲୋକ, ଅଷ୍ଟମ ଅଧ୍ୟାୟର ଶ୍ଲୋକ ସଂଖ୍ୟା 13 ଆଲୋଚନା କରିବା, ବୁଝିବା ମହାପ୍ରଭୁଙ୍କର ସେଇ ଉପଦେଶ କ'ଣ। ଓମିତ୍ୟେକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ନାମନୁସ୍ମରନ୍ ୟଃ ପ୍ରଜାତି ତ୍ୟଜନ୍ ଦେହಂ ସ ୟାତି ପରମାଂ ଗତିଂ। ପ୍ରଭୁ ବହୁତ ସରଳ ଉପାୟଟିଏ କହିଛନ୍ତି। ପୂର୍ବ ଶ୍ଲୋକରେ ମୁଁ କହିଥିଲି ଅକ୍ଷର ବ୍ରହ୍ମ ଓଙ୍କାର ଓମିତି ପ୍ରାହୁ, ଓଙ୍କାରକୁ ବି ବେଦରେ ବ୍ରହ୍ମ ପରମ ସେଇ ଅକ୍ଷର ବ୍ରହ୍ମ ବୋଲିକି କୁହାଯାଇଛି। ତେଣୁ ପ୍ରଭୁ କହିଲେ ଗୋଟିଏ ସରଳ ଉପାୟ ଅର୍ଜୁନ ଶୁଣ। ଓମ୍ ଇତି ଏକାକ୍ଷରମ, ଗୋଟିଏ ଅକ୍ଷର ଅ ଉ ମର ସମିଶ୍ରଣରେ ଏଇ ଯେଉଁ ଓଙ୍କାର, ଏଇ ଯେଉଁ ଏକ ଅକ୍ଷରମ ଜପମ କଲେ, ଏ ବ୍ରହ୍ମ ସନାତନ ଏକାକ୍ଷରୀ ଓଙ୍କାରମ ବ୍ୟାହରନ୍ ଉଚ୍ଚାରୟନ୍, ମନ ମଧ୍ୟରେ ବା ଜିହ୍ୱା ଚାଳନା ମାଧ୍ୟମରେ ବୈଖରୀ ଶବ୍ଦ ଉତ୍ପନ୍ନ କରି ଓମ୍ ଏଇ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରିବା ମାଧ୍ୟମରେ ଓଙ୍କାରର ଯେଉଁ ଶବ୍ଦ ତରଙ୍ଗ ପର୍ଯ୍ୟାବରଣଟାକୁ, ବାୟୁମଣ୍ଡଳଟାକୁ ବିଶୋଧନ କରିବା ସହିତ ଏଇ ଓଙ୍କାରର ଉଚ୍ଚାରଣ ମାଧ୍ୟମରେ ନାମ ଅନୁସ୍ମରଣ, ପ୍ରଭୁଙ୍କର ସେଇ ସତ୍ତା, ସେଇ ବ୍ରହ୍ମ ସନାତନ ନାମକୁ ମନ ମଧ୍ୟରେ ସ୍ମରଣ କରି ପ୍ରଭୁ କହୁଛନ୍ତି ଯଃ ପ୍ରଜାତି ତ୍ୟଜନ୍ ଦେହಂ, କହିଲେ ଏତମ ଦେହಂ ତ୍ୟଜନ୍ ଶରୀରಂ ପରିତ୍ୟଜ୍ୟ, ଶରୀରಂ ପରିତ୍ୟକ୍ତ୍ୱା ଯଃ ପ୍ରଜାତି, ଦେହ ତ୍ୟାଗ କରିକିରି ଯିଏ ଚାଲି ଯାଇଥାଏ, ସଜାତି ପରମାଙ୍ଗତି, କହିଲେ ମୋ ପାଖକୁ ଯେଉଁ ପରମଗତି ନିତ୍ୟ ବୈକୁଣ୍ଠ ଦିବ୍ୟ ଗୋଲକ, ସେଇ ଗୋଲକ ବିହାରୀ ବିଷ୍ଣୁଙ୍କ ପାଖକୁ ତାଙ୍କରି ଦିବ୍ୟ ଧାମରେ ସ୍ଥାନ ପାଇବାକୁ ସେ ଖୁବ୍ ଶୀଘ୍ର ସେଇ ବ୍ରହ୍ମ ମାର୍ଗରେ ଯାଇ ପହଞ୍ଚିଯାଏ। ବୋଲାନନ୍ଦେ ଏକବାର ହରି ବୋଲ। ଏକଇ ଅକ୍ଷର ଓଙ୍କାର ଅଟଇ ବ୍ରହ୍ମ ପରକାର, ସେହି ପାବନ ମନ୍ତ୍ର ସାର ମନେ ଉଚାରି ବାରମ୍ବାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ମୋତେ ସୁମରି ମୋତେ ଭାଳି ଦେହ ଛାଡ଼ି ସେ ଯାଏ ଚାଲି, ସେହି ପୁରୁଷ ମହାମତି ପାଏ ପରମ ବ୍ରହ୍ମଗତି। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହରି ସୁମରି ଯାତରି, ଯେ ହରି ସୁମରଣୀ ନର ଦୂର କରଇ।
ପାପ ଭାର। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ତେବେ ପରବର୍ତ୍ତୀ ଶ୍ଲୋକ ଚତୁର୍ଦଶତମ ଶ୍ଲୋକ। 14 ଶ୍ଲୋକରେ ସେଇ ପ୍ରଭୁଙ୍କର ଅର୍ଜୁନଙ୍କ ପ୍ରତି, ଆମମାନଙ୍କ ପ୍ରତି, ଆପଣମାନଙ୍କ ପ୍ରତି ଦିବ୍ୟ ଉପଦେଶ ଶୁଣିବା। ଅନନ୍ୟ ଚେତାଃ ସତତಂ ୟୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭଃ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ। ଅନନ୍ୟଚେତାଃ ନ ଅନ୍ୟଚେତାଃ, ଚିତ୍ତಂ ଅନ୍ୟସ୍ମିନ୍ ବିଷये ନ ୟୁଞ୍ଜନ୍। ମନ ଚିତ୍ତ ହୃଦକୁ ଏଇ ପ୍ରାପଞ୍ଚିକ ବିଷୟବସ୍ତୁ ସହିତ ନ ଯୋଡ଼ିକି, ଅନ୍ୟାନ୍ୟ କୌଣସି ଚିନ୍ତା ନ କରି, ସତତମ ନିରନ୍ତରମ ସର୍ବଦା କହିଲେ ସବୁବେଳେ, ଯହ ମାଂ ସ୍ମରତି ନିତ୍ୟସଃ ପ୍ରତିଦିନମ ଅହରହ ଯହ ସାଧକ ମାଂ ସ୍ମରତି, ଯିଏ ପ୍ରତ୍ୟହ ମତେ ସ୍ମରଣ କରେ, ମୋରି ନାମ ଜପ କରିଥାଏ, ତସ୍ୟାହಂ ସୁଲଭ ପାର୍ଥ। ହେଲେ ଭୋ ଭୋ ପୃଥାନନ୍ଦନ ଅର୍ଜୁନ, ହେ ପାର୍ଥ, ତସ୍ୟ ତସ୍ୟ ଯୋଗିନଃ ତସ୍ୟ ସାଧକସ୍ୟ ତସ୍ୟ ଭକ୍ତସ୍ୟ ଅହಂ ସୁଲଭ, ଅହಂ ଉତ୍ତମ ରୂପେଣ ଲଭ୍ୟତେ, ମୁଁ ଖୁବ୍ ସହଜରେ ତାକୁ ମିଳିଯାଇଥାଏ, ଅନାୟାସରେ ତାକୁ ମୁଁ ପ୍ରାପ୍ତ ହୋଇଥାଏ। ତେଣୁ କାହାର କଲେ ନିତ୍ୟ ଯୁକ୍ତସ୍ୟ ଯୋଗିନାଃ, ହେଲେ ଯେଉଁ ଯୋଗୀ, ଯେଉଁ ସାଧକ ମୋ ସହିତ ନିତ୍ୟଯୁକ୍ତ, ପ୍ରତିଦିନ ଯୋଡ଼ି ହେଇକି ଅଛି, ତସ୍ୟ ଯୋଗିନଃ ଅହಂ ସୁଲଭ, ମୁଁ ସବୁବେଳେ ତା ନିକଟରେ, ତାରି ପାଖରେ ବା ସେଇ ଯୋଗୀର ମୁଁ ହେଉଛି ସହଜ ସାଧ୍ୟ, ଅତି ସହଜରେ ମୁଁ ତାକୁ ପରିପ୍ରାପ୍ତ ହେଇଥାଏ। ଏଇ କଥା ଅର୍ଜୁନ ମୁଁ ବାରମ୍ବାର ଚେତେଇ ଦେଇକି କହୁଛି। ଅନ୍ୟାନ୍ୟ ଚିନ୍ତା ଦୂର କରି ଭକ୍ତି ଭାବନା ଦୃଢ଼ କରି ଦିବସ ରାତ୍ରି ପ୍ରତିକ୍ଷଣ ମୋତେ ଯେ କରେ ସୁମରଣ, ବନ୍ଧା ଯେ ସଦା ମୋ ସହିତ ସେ ଯୋଗୀ ଜନ ଆହେ ପାର୍ଥ, ଭକତି ଡୋରେ ବାନ୍ଧି ହୋଇ ସହଜେ ମୋତେ ସେ ଲଭଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦ ଏକବାର। ତେବେ ଆଜିର ପର୍ଯ୍ୟାୟକୁ ଏଇଠି ବିଶ୍ରାମ କରାଇ ମୋର ପରମ ପୂଜ୍ୟ ଶ୍ରୋତାମାନଙ୍କୁ ଏଇ ଶ୍ରୀମଦ୍ ଭଗବତ ଗୀତା ଅନ୍ତର୍ଜାଲ ପୁଟ ସରଣୀକୁ ମୋର ହୃଦୟର ଅଭ୍ୟନ୍ତରରୁ ପୁଣି ନିମନ୍ତ୍ରଣ ଜଣାଇ ପରବର୍ତ୍ତୀ ଆଲୋଚନା ପର୍ଯ୍ୟାଲୋଚନାକୁ ସମସ୍ତଙ୍କୁ ଏଇ ସୁଧାମୟ ବାଣୀ, ଏଇ ଅମୃତ ରସକୁ ପାନ କରିବାକୁ ଅନୁରୋଧ କରି ରମାରମଣಂ ସଂସ୍ମୃତ୍ୟ ବିରମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ହରି ଓମ୍ ତତ୍ସତ୍।